ଦୁଃଖ ଶୁଣିଲେ ଆଉ କାନ୍ଦି ପକାଇଲେ। ବୃଦ୍ଧ ବାପା ମାଙ୍କ କାହାଣୀ ଶୁଣି କାନ୍ଦି ପକାଇଲେ ବୋଲଗଡ଼ ବିଡିଓ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୋଲଗଡ଼ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ 79ତମ ସ୍ୱାଧୀନତା ଦିବସ ପାଳିବା ପାଇଁ ଆରିକମା ସ୍ଥିତ ବୃଦ୍ଧାଶ୍ରମ ଯାଇଥିଲେ। ସେଠାରେ ପହଞ୍ଚି ବୃଦ୍ଧ ଏବଂ ବୃଦ୍ଧାଙ୍କ ସହ ମିଶିଥିଲେ। ଏହି ସମୟରେ ଜଣଙ୍କ ପରେ ଜଣେ ସେମାନଙ୍କର ପରିବାର ସମ୍ପର୍କରେ କହିବାରୁ କୋହଭରା କଣ୍ଠରେ କାନ୍ଦି ପକାଇଥିଲେ ବିଡିଓ ବିଜୟ ସେଠୀ। ପରିବାର ସମସ୍ତେ ଥାଇ କିପରି ଓଲୋଡ଼ା ହୋଇପଡ଼ିଛନ୍ତି ଏହି ବୃଦ୍ଧ ବାପା ମା, ତାହା ତାଙ୍କୁ ବିଚଳିତ କରିଥିଲା। କାହାର ପୁଅ ବୋହୂ ଚାକିରି କରିଛି ତ କିଏ ବଡ଼ ବ୍ୟବସାୟ ମଧ୍ୟ କରିଛି, ପୁଣି କିଏ ଜମିବାଡ଼ି ନେଇଗଲା, କିନ୍ତୁ ବାପା ମାଙ୍କୁ ତଡ଼ି ଦେଇଛି। ନିଜର ଦୁଃଖ ବିଡିଓଙ୍କ ସମ୍ମୁଖରେ କହି ନିଜର ଶେଷ ସମୟ କିପରି ନିଜେ ଘରେ କଟାଇବେ ସେ ନେଇ ବିଡିଓଙ୍କୁ ନିବେଦନ କରିଛନ୍ତି। ଏଭଳି କୋହ ସମ୍ବରଣ ସହି ନପାରି ଦାୟିତ୍ୱରେ ଥିବା ବିଡିଓ ବିଜୟଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଥିଲା। ପରେ ସମସ୍ତଙ୍କ ପାଇଁ ଆଣିଥିବା ଫଳ ଖାଦ୍ୟ ବଣ୍ଟନ ମଧ୍ୟ ସେ କରିଥିଲେ। ଜିଲ୍ଲାପାଳଙ୍କ ମାଧ୍ୟମରେ ସବୁ ଅନ୍ତବାସୀଙ୍କୁ ପରିବାରକୁ ଜଣାଯିବ, ନଚେତ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ମଧ୍ୟ ବିଡିଓ ଦେଇଛନ୍ତି।
ଆଜି ବୋଲଗଡ଼ର ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ବିଡିଓ ସାହେବ, କିନ୍ତୁ ସେମାନେ ଆମମାନଙ୍କୁ ବହୁତ ଆଶ୍ୱାସନା ଦେଲେ ଏବଂ ଆମର ଦୁଃଖ ଏବଂ ଆମର ମନ କଥା, ଆମ ପୁଅ ଝିଅମାନଙ୍କର ଦୁର୍ବ୍ୟବହାର ଏସବୁ ଦେଖି ସେମାନେ ବି ବହୁତ ଅଶ୍ରୁ କାନ୍ଦି ପକାଇଛନ୍ତି।
ବିଡିଓ ସାର୍ ଆସିଛନ୍ତି ଆଉ ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଖୁସି ବନାଉଛନ୍ତି। ଫଳ ଆଉ ଥଣ୍ଡା ପାଣି ଦିଆଯାଇଛି ବୁଢ଼ାବୁଢ଼ୀମାନଙ୍କୁ, 50 ଜଣ ଯାକଙ୍କୁ ଦିଆଯାଇଛି। ସେମାନେ ବହୁତ ଆନନ୍ଦରେ ହରିବୋଲ ହୁଳହୁଳି ଦେଇକି ଏହି ପର୍ବକୁ ପାଳନ କରିଛନ୍ତି।
ଏବେ ଆସିଛନ୍ତି ଆମର ତହସିଲଦାର, ବିଡ଼ିଓଙ୍କ ଇଏରେ ଆସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ବଢ଼ିଆ ସାର୍ ସେ। ମୋଠୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସାର୍ ଆସିଲେ, କହିଲେ ଆକ୍ସନ୍ ନେଲେ, କହିଲେ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଯିବେ, ମୁଁ ବି ଯିବି, ଆପଣ ମୋ ଗାଡ଼ିରେ ଯିବେ, ଯାଇକି ଆମେ ଦେଖିବା କ'ଣ କ'ଣ ଅସୁବିଧା ସେଠି ହେଉଛି। ଏଠି ଆସିଲୁ ଜଣଙ୍କ ପାଇଁ, କିନ୍ତୁ ଦେଖିଲୁ ବହୁତ ଲୋକ ଏଠି ଅଛନ୍ତି। ସାର୍ ଭାବୁଥିଲେ, ମୁଁ ବି ଭାବୁଥିଲି, ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇକି ଲୋକମାନେ ଚାକିରିରେ ରହିକି ବି ଏଠି ଆସି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି।
ପ୍ରକୃତରେ ତହସିଲଦାର ସାର୍ ବା ବିଡିଓ ସାର୍ ଯାହା ଅନୁଭବ କଲେ, ସେ କ୍ରୋଧ ବି ସମ୍ଭାଳି ପାରିଲେନି। ସେ ମାନେ ଆମକୁ ଏଭଳି ଜଣେ ଅଫିସର ଆଜି ମିଳିଛି, ଆମେ ଦେଖିଲୁ, ଏଭଳି ଅଫିସର ଆମେ କେବେ ଦେଖିନଥିଲୁ। ଆମେ ଏଠି ଯାହା ଆଜି ଅନୁଭବ କଲୁ, ବୁଢ଼ା ମାଉସୀ ମଉସାମାନଙ୍କୁ ନେଇକି ଦେଖିଲୁ, ବୁଝିଲୁ ପ୍ରକୃତରେ ସଂସାରରେ କ'ଣ ଅଛି।
ଢେଙ୍କାନାଳରେ ଡେଙ୍ଗୁ ଆତଙ୍କ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରଞ୍ଜା ସୁଆଖାଇ କାଟେଣୀ ଆଦି ଗାଁରେ ଏକାଧିକ ଲୋକଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 6 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। କାଙ୍କଡ଼ପାଲର ମହିଳା ସ୍ୱାସ୍ଥ୍ୟକର୍ମୀ ସୁଆଖାଇ କାଟେଣୀର ଆଶା ଦିଦି ମିଳିତ ଭାବେ ସ୍ଥିତି ତଦାରଖ କରିବା ସହ ଲୋକଙ୍କୁ ଡେଙ୍ଗୁ ନେଇ ମଧ୍ୟ ସଚେତନତା କରୁଛନ୍ତି। ଢେଙ୍କାନାଳରେ ଡେଙ୍ଗୁ ଆତଙ୍କ ବଢ଼ୁଛି ଏବଂ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରଞ୍ଜା ସୁଆଖାଇ କାଟେଣୀ ଆଦି ଗାଁରେ ଏକାଧିକ ଲୋକଙ୍କୁ ଡେଙ୍ଗୁ ହୋଇଥିବାର ଜଣାପଡ଼ିଛି।
ମେଡ଼ିକାଲରେ ଆଡ଼ମିସନ୍ ହେଲି 2 ଦିନ, ଡକ୍ଟର ଟେଷ୍ଟ କରିବାକୁ ଗଲେ ବ୍ଲଡ଼, ଏଥିରେ ଭାଇରାଲ ଜ୍ୱର ଆସିଲା। ଭାଇରାଲ ପରେ ମୁଁ ହେଠୁ ଡିସଚାର୍ଜ ହେଇକି ଆସିଲି ଘରକୁ, ମେଡ଼ିସିନ ଖାଇଲି। ପୁଣି ସେଇ ମେଡ଼ିସିନ ଖାଇବା ଦ୍ୱାରା କିଛି କମିଲାନି। ମୋତେ ଡାଉଟ୍ ଲାଗିଲା, କଷ୍ଟ ଲାଗିଲା ଜୋରେ। ସେଠୁ ମୁଁ ଆଉଥରେ ଗଲି ମେଡ଼ିକାଲ। ଡକ୍ଟର ସେଠୁ ରିପୋର୍ଟ କହିଲେ କରିବାକୁ ଡେଙ୍ଗୁ ଟେଷ୍ଟ ହେଲା ପରେ ପଜିଟିଭ୍ ଆଇଲା।
ଆମ ଘର ସାମ୍ନାରେ ଏମିତି ଖତ ଗଦା, ଡେଙ୍ଗୁ 5, 6, 7 ଜଣଙ୍କୁ ହେଲେଣି। ଆଉ ଏଇ ଘର ସାମ୍ନାରେ ଖତ ଗଦା, ଏକରେ ହେକରେ ଆମେ ଏମିତି ରହୁଛୁ। ଅପରିଷ୍କାର ଅପରିଚ୍ଛନ୍ନ କରୁଛନ୍ତି। ରାସ୍ତାରେ ପାଣି ଜମୁଛି ଆଉ ଡ୍ରେନ୍ ପାଣି ବି ଜମୁଛି।
ସେଇଥିପାଇଁ
ଡେଙ୍ଗୁ ହେଇପାରେ ସେଇଥିପାଇଁ।
ଆଜି ତ ଆମେ ସୁପରଭାଇଜର ସାର୍, ଦିଦି, ଯେଉଁ ଆମର ସାର୍ ଆସିଛନ୍ତି। ତାପରେ ହେଉଛି ଘରେ ଘରେ ସବୁ ଦେଖାହେଉଛି, ଯେଉଁଠି କାଞ୍ଚି ସଢ଼େଇ ସବୁ ଅଛି ତାକୁ କୁହାହେଉଛି ଉବୁଡ଼େଇ ଦେଇକିନି ରଖିବା ପାଇଁ, ନହେଲେ ମଶା ଅଧିକ ହେବେ। ତାଙ୍କମାନଙ୍କୁ ସବୁ ବୁଝାହେଉଛି, ଯେଉଁ ମଶାରୀ ଦେଇକିନି ଶୋଇବ, ପରିଷ୍କାର ପାଣି ବ୍ୟବହାର କରିବ, ଯେଉଁ ପାଣି ସବୁ ଉବୁଡ଼େଇ ଦେବ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ। 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
ଆଜି ପରବର୍ତ୍ତୀ ଖବରକୁ। ଅଙ୍କିତ ପ୍ରତାପ ଜେନାଙ୍କ ବିରୋଧରେ ମାମଲା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନା କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା। ଏକ ଠିକା କାମରେ ଆର୍ଥିକ ନେଣଦେଣରେ ଅନିୟମିତତା କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। କଟକର ଏସ୍ଏସ୍ବି ଇଲେକ୍ଟ୍ରିକାଲ ନାମକ ଏକ ସଂସ୍ଥାର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ ଏମ୍ପୋରିଆ ନାମକ ଏକ କମ୍ପାନୀର ପୂର୍ବତନ ଏମ୍ଡି।
ଖେଳନ୍ତୁ।
ସ୍ପେଶାଲ ଅଫର ବନ୍ଧନ, ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin, pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ସାଂଗଠନିକ ଟିମ୍, ନୂଆ ଟିମ୍ ପାଇଁ ରାଜ୍ୟ ବିଜେପିର ଏକ୍ସରସାଇଜ ଚାଲିଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବୋର୍ଡ ନିଗମ ପାଇଁ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। କୋର୍ କମିଟି ସହିତ ଆଲୋଚନା କରିବେ।